ଦର୍ଶକ ବନ୍ଧୁ, ମହାକୁମ୍ଭ, ଓଡ଼ିଶାର ମହାକୁମ୍ଭ ଭୁବନେଶ୍ୱରର ଖଣ୍ଡଗିରି, ଯେଉଁଠି ଆଜି ଶେଷ ରାତ୍ରି କରୁଛି ରଙ୍ଗମହଲ। ଆଉ ରଙ୍ଗମହଲର ସେଇ ଅନୁସନ୍ଧାନମୂଳକ ନାଟକ ଯେଉଁଟା ହେଲା କଟି କଟି ଡବଲ କଟି। ଆଉ ଏଇ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଦର୍ଶକ ଖଚାଖଚ ଅଛନ୍ତି। ଶେଷ ରାତ୍ରିରେ ମଧ୍ୟ ଦର୍ଶକ ଖଚାଖଚ ଅଛନ୍ତି। ଯଦି ଦେଖିବା, ଏହି ନାଟକରେ ଅଭିନୟ କରୁଥିବା ଚରିତ୍ର ଯେଉଁ ରହିଛନ୍ତି ରାଜବୀର, ତାଙ୍କ ଚରିତ୍ରକୁ ଅଧିକ ଭଲ ପାଇବା ଦେଉଛନ୍ତି ଦର୍ଶକ। ତେବେ ରାଜବୀରଙ୍କ କିଛି ଫ୍ୟାନ୍ ଆମକୁ ଦେଖାହେଲେ, ଆମ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କଠୁ ପଚାରି ବୁଝିବା କାହିଁକି ସେ ରାଜବୀରକୁ ଭଲ ପାଆନ୍ତି, କ'ଣ ଏମିତି ରାଜବୀରଙ୍କ ଅଭିନୟରେ ଅଛି ଯାହାଫଳରେ ସେ ତାଙ୍କୁ ଭଲ ପାଉଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ ନାଁଟା?
ଆଜ୍ଞା, ମୁଁ ଏଇ ଆସିଥିଲି ଆମର ଯଦୁପୁରରୁ। ନାଁ ହେଉଛି ପିଣ୍ଟୁ। ରାଜବୀର ଭାଇ ଆମର ବହୁତ ଭଲ ଆକ୍ଟିଂ କରନ୍ତି, ମାନେ ନେଗେଟିଭ୍ ରୋଲ୍ରେ ବହୁତ ବଢ଼ିଆ। ଆପଣମାନେ ତ ଦେଖିଥିବେ ଯେଉଁ ଅଭିନୟ କରନ୍ତି, ମାନେ କ'ଣ ଫିଲ୍ମ ସିନେମା ମାନଙ୍କରେ ଦେଖିଥିବେ, ରିଅଲ୍ ସେମାନେ କ'ଣ ରିଲ୍ କରନ୍ତି। ଇଏ ହେଉଛନ୍ତି ରିଅଲ୍ ହିରୋ, ଏମାନେ ରିଅଲ୍ ଆକ୍ଟର। ଆପଣମାନେ ଦେଖୁଛନ୍ତି ଷ୍ଟେଜ୍ ଉପରେ ଯାହା ବି ଏମାନେ କରୁଛନ୍ତି ପୁରା ରିଅଲ୍, ମାନେ କିନ୍ତୁ ନେଗେଟିଭ୍ ରୋଲ୍ କରୁଛନ୍ତି, ଜବରଦସ୍ତ ରୋଲ୍ କରୁଛନ୍ତି। ଆଉ ପୁରା ସବୁ ଖଣ୍ଡଗିରିରେ ସମସ୍ତେ, ଖଣ୍ଡଗିରି କ'ଣ ସାରା ଓଡ଼ିଶା ତାଙ୍କୁ ବହୁତ ଭଲ ପାଉଛି କି ମାନେ ଭଲ ଆକ୍ଟର ସେ ଜଣେ।
କାହିଁ, ଫିଲ୍ମରୁ ଆସିକି ଯାତ୍ରା ଆସିଛନ୍ତି ବୋଲି ନା ଏମିତି?
ନାଇଁ, ଏମିତି ନୁହେଁ, ମାନେ ରିଅଲ୍ରେ ଆକ୍ଚୁଆଲି ରିଲ୍ ଆଉ ରିଅଲ୍ ଭିତରେ ବହୁତ ଫରକ ଅଛି, ଆପଣ ଜାଣିଛନ୍ତି ତ। ସେ ରିଅଲ୍ରେ ଆକ୍ଚୁଆଲି ବହୁତ ଭଲ ଅଭିନୟ କରୁଛନ୍ତି, ସେଥିପାଇଁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ମୁଁ ବି ଆଜ୍ଞା ବହୁତ ଖୁସି ତାଙ୍କୁ ଇଏ
ତ କହୁଛନ୍ତି ନା ତାଙ୍କୁ ଆକ୍ଟିଂ ଜଣା ନାହିଁ, ସେ ଏବେ ନୂଆ ଆସିଛନ୍ତି, ସେ କାହାକୁ ଟକ୍କର ଦେବେ, ସେ ଏମିତି ସେ କରିପାରୁନାହାନ୍ତି। ତ ଆପଣ କାହିଁକି ତାଙ୍କୁ ଏତେ ଭଲ ପାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ଦର୍ଶକ। ଯେଉଁମାନେ ଆକ୍ଟର ତାଙ୍କୁ ପଚାରନ୍ତୁ ସେ କ'ଣ କେଉଁ ଭଳିଆ ଆକ୍ଟର, ସିଏ କହିବେ ନେଗେଟିଭ୍ ରୋଲ୍ରେ ସେ କେମିତି ରୋଲ୍ କରନ୍ତି, ଆକ୍ଚୁଆଲି ରିଲ୍ରେ କ'ଣ କରୁଥିଲେ, ଏବେ ରିଅଲ୍ରେ କେମିତି କରୁଛନ୍ତି। ଆମେ ଆଜ୍ଞା ଆଉ ତାଠୁ ଅଧିକ କ'ଣ କହିପାରିବୁ? ସେମାନେ ଦର୍ଶକମାନଙ୍କୁ, ଆମେ ହେଉଛୁ ଦର୍ଶକ, ଅଭିନେତାମାନଙ୍କୁ ପଚାରନ୍ତୁ, ସେମାନେ କହିବେ।
କହୁଛନ୍ତି ତ ଖାଲି ବଡି ଅଛି, ନାହିଁ ନାଟକ ପରିବେଶନ ନାହିଁ।
ନାଇଁ ଆଜ୍ଞା, ବହୁତ କିଛି ଅଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଜାଣିବେ ସେମାନେ ସେ କେମିତି ଆକ୍ଟିଂ କରୁଛନ୍ତି।
ଆଚ୍ଛା, କହିବେ ଯଦି ଜଣେ ଦର୍ଶକ ଯଦି ଯେମିତି ଗୋଟେ ଫିଲ୍ମରୁ ଆସିକି ଏତେ ଅଳ୍ପ ସମୟ ମଧ୍ୟରେ ବା 6-7 ମାସ ବା 9 ମାସ ମଧ୍ୟରେ ଏତେ ବଡ଼ ପପୁଲାର ହେଇସାରିଛନ୍ତି। ହଁ, କେତେ ଜଣଙ୍କର ମତ କ'ଣ ଥାଇପାରେ, କିନ୍ତୁ ବିଭିନ୍ନ ମତ ଥାଇପାରେ, କିନ୍ତୁ ଏ ଯେଉଁ କାହିଁକି ଏତେ ଭଲ ପାଇବା କ'ଣ? ଆଉ ଦ୍ୱିତୀୟ, ଆମେ ଦେଖୁଛୁ ଅନେକ କ୍ଷେତ୍ରରେ ରାଜବୀରଙ୍କର ଗୋଟେ ଜିନିଷ ଦେଖୁଛୁ ସମାଜ
ଜିନିଷ, ତାପରେ ଆକ୍ଟିଂ କ'ଣ କରୁଛନ୍ତି ଆପଣ ଜାଣିଛନ୍ତି। ସେ ଏବେ ଫେମସ୍ ନୁହଁ, ସେ ବହୁତ ଆଗରୁ ଫେମସ୍ ଅଛନ୍ତି। ତ ଆଉ ଅଧିକ କ'ଣ କହିବି? ସେ ତ ଆଗରୁ ଆକ୍ଟିଂ କରି ଆସିଛନ୍ତି ଆଉ ଆଗରୁ ଫେମସ୍ ଅଛନ୍ତି, ଯାତ୍ରାକୁ ଆସି ଫେମସ୍ ହେଇନାହାନ୍ତି, ତା ପୂର୍ବରୁ ସେ ଫେମସ୍ ଅଛନ୍ତି।
ଏ ଯେଉଁ କଟି କଟି ଡବଲ କଟି କେତେଥର ଦେଖିଲେଣି, ଆଜି ବି ଦେଖୁଛନ୍ତି ନା ନାହିଁ?
ଆଜ୍ଞା, ଆଜି ଦେଖିବାକୁ ଆସିଛି। ମୁଁ ଦେଖିନଥିଲି ଆଗରୁ, କିନ୍ତୁ ଦେଖିଲି ଏବେ ଆସିକି ଇଏ କରୁଛି, ମାନେ ବହୁତ ବଢ଼ିଆ ଭଲ ଅଛି। ଆଗରୁ ଦେଖିଥିଲି ଇଏରେ ମୋବାଇଲ ଫୋବାଇଲରେ ଦେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି କଟି କଟି ଡବଲ କଟି ଦେଖିବା ପାଇଁ। ବହୁତ ଭଲ ଅଛି, ଏବେ ରିଅଲରେ ଦେଖିବା ପାଇଁ ଆସିଛି।
ତ ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ବିଭିନ୍ନ ଦର୍ଶକଙ୍କର ଭିନ୍ନ ମତ ଥାଏ। ତେବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ, କେଉଁଠୁ ଆସିଥିଲେ, କ'ଣ ନାଁଟା?
ମୋ ନାଁ ହେଉଛି ବିଜୟ କୁମାର ଖଟେଇ। ମୁଁ ସୁନ୍ଦରପଦା ଜାମୁକୋଳିରୁ ଆସିଥିଲି। ଏଇ ଘର ଆମ ଲୋକାଲ।
ଲୋକାଲ ଟୋକା।
ଲୋକାଲ ଟୋକା ଆମେ।
ଲୋକାଲ ଟୋକାକୁ ସିଏ ରାଜବୀର ମଧ୍ୟ ଲୋକାଲ ଟୋକା ତ?
ତାଙ୍କ ସହିତ ସମ୍ପର୍କ, ସେ ହେଉଛନ୍ତି, ତାଙ୍କ ସହିତ ସମ୍ପର୍କ ଏମିତି କିଛି ନାହିଁ। ତ ଲୋକାଲ ହିସାବରେ ଯେହେତୁ ଆମକୁ ଗର୍ବ ଲାଗୁଛି, ଯେହେତୁ ସେ ଆମର ଲୋକାଲର ଗୋଟେ ଜଣେ ଟୋକା, ତ ଆମକୁ ଏଥିପାଇଁ ଗର୍ବ ଲାଗୁଛି ଯେ 6 ମାସ ମଧ୍ୟରେ ଆଜି ଡେଟ୍ରେ ତ ଆଗ ଧାଡ଼ିରେ ଯାତ୍ରା ଜଗତରେ ଆଗ ଧାଡ଼ିର ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ତାଙ୍କୁ ନାଁ କମାଇବା ପାଇଁ ଏବଂ ଆଗ ଧାଡ଼ିରେ ସମ୍ମାନ ପାଇବା ପାଇଁ ତାଙ୍କୁ 15 ବର୍ଷ, 20 ବର୍ଷ, କାହାକୁ 25 ବର୍ଷ ଏମିତି ଲାଗିଛି। ସେମାନେ ତଥାପି ମଧ୍ୟ ଆଜିକା ଡେଟ୍ରେ ମଧ୍ୟ ଯାତ୍ରା ଜଗତରେ ବହୁତ କଳାକାର ଅଛନ୍ତି, 10 ବର୍ଷ 15 ବର୍ଷ ହେଲା କାମ କଲେଣି, ଆଜି ପର୍ଯ୍ୟନ୍ତ ସେମାନେ ନାଁ କମାଇ ପାରୁନାହାନ୍ତି। କିନ୍ତୁ ଆମେ ଯେତିକି ଦେଖୁଛୁ, ଯେତିକି ଜାଣୁଛୁ, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛୁ, ରାଜବୀର ଭାଇଙ୍କର ମଧ୍ୟ ସୋସିଆଲ ୱାର୍କ ଅଛି, କିନ୍ତୁ ତାଙ୍କର ଆଗରୁ ସେ ବହୁତ ସେ ଗୋଟେ ଫିଲ୍ମ ହିରୋ। ପ୍ରଥମତଃ ହେଉଛି ସେ ଗୋଟେ ହିରୋ ଆକ୍ଟର, ସେ ଜଣେ ଯିଏକି ଖରା କେବେ ଦେଖିନଥିଲେ, ତ ଯାତ୍ରାର କଷ୍ଟ କ'ଣ ଜାଣିନଥିଲେ, ଯାତ୍ରାଟା କେତେ କଷ୍ଟ ସେଇଟା। ମୁଁ ଗୋଟେ ହେଉଛି ଛୋଟ କଳାକାରଟେ, ଗାଁରେ ମୁଁ ଡ୍ରାମା କରେ, ତ ମୁଁ ନିଜେ ଗୋଟେ କଳାକାରଟେ, ଛୋଟ କଳାକାରଟେ, ତ ସେ କଳାକାରର କଷ୍ଟ କେତେ କ'ଣ ସେଇଟା ମୁଁ ଜାଣିଛି। ଆଉ ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଛି ରାଜବୀର ଭାଇ ବି ମଧ୍ୟ ତାଙ୍କ ଗାଁରେ ଡ୍ରାମା କରନ୍ତି, ତାଙ୍କ ଘର ମଳିପଡ଼ା ନା କ'ଣ, ସେ ସେଠି ଡ୍ରାମା ବି ମଧ୍ୟ କରନ୍ତି। କିନ୍ତୁ ସେ ପ୍ରଥମତଃ ସେ ତାଙ୍କର ଷ୍ଟାଇଲ୍, ତାଙ୍କର ଇଏ ଅନୁସାରେ ସେ ହିରୋ କରୁଥିଲେ, ସଲା ଭୁବନେଶ୍ୱରରେ ସେ ହିରୋ କରିଥିଲେ, ତାଙ୍କ ଫିଲ୍ମ ମଧ୍ୟ ଆମେ ଦେଖିଛୁ। ଆଉ କିନ୍ତୁ ରାଜବୀର ଭାଇ ଯେତେବେଳେ ପ୍ରଥମ କରିକି ରଙ୍ଗମହଲରେ ସେ ପଦାର୍ପଣ କଲେ, ତ ଆମର ବି ଏସା ଥିଲା ଗୋଟେ ଆଜିକାଲି ଫିଲ୍ମ ସିରିଏଲ୍ ହିରୋ କି ଫିଲ୍ମ ହିରୋ ଆଜିକାଲି କେହି ଆଜି ପର୍ଯ୍ୟନ୍ତ କ୍ଲିକ୍ କରିପାରୁନାହାନ୍ତି, ଏ ଯାତ୍ରା ଜଗତରେ କେହି କ୍ଲିକ୍ କରିପାରୁନାହାନ୍ତି, କିନ୍ତୁ ଇଏ କ'ଣ କରିବେ କ'ଣ ନାହିଁ। କିନ୍ତୁ ଆଜି ଗର୍ବ ଲାଗୁଛି, ଆଜିକାଲି ତ ସୋସିଆଲ ମିଡ଼ିଆ ଚତୁର୍ଥ ସ୍ତମ୍ଭ ହେଇକି ସୋସିଆଲ ମିଡ଼ିଆ ଆଜିକାଲି ସବୁଆଡ଼େ ହେଇଗଲାଣି, ଯାହାକି ଛୋଟ ଛୋଟ କଥାକୁ ମଧ୍ୟ ହାଇଲାଇଟ୍ କରିପାରୁଛି। ଆଜିକାଲି ଯଦି ଚାହୁଁଛ, ଯଦି ନିଜର ନାଁ କମାଇବା ପାଇଁ, ସୋସିଆଲ ମିଡ଼ିଆ ହେଉଛି ତାଠୁ ବଡ଼ ବଡ଼, ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ସୋସିଆଲ ମିଡ଼ିଆ। ତ ରାଜବୀର ଭାଇ ଆଜି ଯେଉଁ ଷ୍ଟେଜ୍ରେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସେ ତାଙ୍କର ନିଜ ବାହୁବଳରେ ଅଛନ୍ତି। କିନ୍ତୁ ଆଜିକାଲି ଯେଉଁ ପଲିଟିକ୍ସ ସବୁ ଚାଲିଲାଣି, ଯାତ୍ରା ଜଗତକୁ ନେଇକି ଯେଉଁ ସବୁ ପଲିଟିକ୍ସ ଚାଲୁଛି, ଯେଉଁ ରାଜନୀତି ସବୁ ଚାଲୁଛି, ଆଜ୍ଞା ମୋତେ ହେଲାଣି ଆଜକୁ 30, 35, 25 ବର୍ଷ ହେବ ମୁଁ ଆଜି ଦେଖି ଆସୁଛି ଯାତ୍ରା। ପିଲାବେଳୁ ନ୍ୟାସନାଲରେ ଆମେ ଯାତ୍ରା ଦେଖୁଥିଲୁ। ସେତେବେଳେ ଦେଖୁଥିଲୁ ଆମେ କ'ଣ ନା ଆମର ଫୁଲ ଆଣିଥିଲି ଫୁଲବାଣୀରୁ, ସେତେବେଳେ ଭିକୁ ସେଠ ମହେନ୍ଦ୍ର ଦାସ ଥିଲେ, ତାପରେ ଦୈତାରୀ ପଣ୍ଡା ମହୋଦୟ ଥିଲେ, ସିଏ ବି ସେ ତ ବହୁତ କଷ୍ଟ ସେମାନେ କରିଛନ୍ତି। ତାଙ୍କ ଯାତ୍ରା ଯେତେବେଳେ ଦେଖୁଥିଲୁ, ସେତେବେଳେ ଲୋକ ଯାତ୍ରା ଦେଖୁଥିଲେ, ଆମେ ବାପା ବୋଉ ଭାଇ ଭଉଣୀ ସବୁ ଆସି ଦେଖୁଥିଲୁ। କିନ୍ତୁ ସେଇ ଯେଉଁ ଯାତ୍ରାଟାକୁ ଆଜିକାଲିକା ଯେଉଁ ଷ୍ଟାଇଲ୍ ସବୁ ଚେଞ୍ଜ କରିକି ସବୁ ଆପଣ ଦେଖୁନାହାନ୍ତି। ଯାତ୍ରାଟା କହିଲେ କ'ଣ? ଯାତ୍ରାଟା କହିଲେ ଆମେ ପାରିବାରିକ ଜୀବନକୁ ନେଇ ଯାତ୍ରା। ଏଇ ଯାତ୍ରା କାହାକୁ ନେଇକି? ଆମରି ପାରିବାରିକ ଜୀବନକୁ ନେଇ ଯାତ୍ରା କରାଯାଉଛି। କିନ୍ତୁ ଆଜିକା ଡେଟ୍ରେ, ଆଜିକାଲିକା ପିଲା ଯେଉଁ ସୋସିଆଲ ମିଡ଼ିଆରେ ସବୁ ପିଲାମାନେ ସବୁ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଆଜିକାଲିକା ପିଲା ଜେନେରେସନ୍ର ପିଲାମାନେ, ସେମାନେ ଜାଣନ୍ତିନି ଦୁଃଖ କ'ଣ, କଷ୍ଟ କ'ଣ ଏବଂ ପାରିବାରିକ ଚିନ୍ତାଟା କ'ଣ, ସେମାନେ କେହି ଜାଣନ୍ତିନି। ସେମାନେ ଜାଣନ୍ତି କ'ଣ ନା କେଉଁ ପିଲାଟା ଆସିଲା, ଭଲ ନାଚ କଲା, ଗୀତ ଗାଇଲା। ଆଚ୍ଛା ଦେଖନ୍ତୁ, ଆପଣ ସାଧାରଣ ଜୀବନରେ ଆମେ ଯଦି ଗୋଟେ ବାପା ମାଆଙ୍କ ଭିତରେ ଆମେ ଚଳୁଥାଏ, ଗୋଟେ ପାରିବାରିକ ଜୀବନ ଭିତରେ ଚଳୁଥାଏ, ଏଇ ପାରିବାରିକ ଜୀବନକୁ ନେଇ ଯାତ୍ରା ନା ଯାତ୍ରା ଯେକୌଣସି ଷ୍ଟୋରି, ଯେତେ ବି ଯାତ୍ରା ଅନୁଷ୍ଠାନ ଅଛନ୍ତି, ସବୁ ସମାଜକୁ ନେଇକି ଯାତ୍ରା କରୁଛନ୍ତି। କିନ୍ତୁ ଏସବୁ ଆଜିକାଲିକା ସବୁ ହାଇ ସୋସାଇଟିରେ ହାଇଲାଇଟ୍ କରୁଛନ୍ତି କ'ଣ, ଯଦି ଗୋଟେ ଭିଲିଆନ ଗୁଣ୍ଡା କରୁଛି, ଭିଲିଆନ କରୁଛନ୍ତି, ସେ ଦୈତାରୀ ମହାଦେବ, ଦୈତାରୀ ପଣ୍ଡା ମହୋଦୟ ସେ କରୁଥିଲେ, ଭିଲିଆନ କରୁଥିଲେ, ସେ ଗୀତ ଗାଉନଥିଲେ, ନାଚୁନଥିଲେ, ନାଚିକି କେବେ କେବେ ଯାଆନ୍ତିନି। ଆପଣ କୁହନ୍ତୁ, ଯଦି ଗୋଟେ ନାରୀକି ବଳାତ୍କାର କରାହେଉଛି, କ'ଣ ଗୋଟେ ଲୋକ ନାଚି ନାଚି ବଳାତ୍କାର କରିବ? ଦେଖନ୍ତୁ, ଆଜିକା ଡେଟ୍ରେ, ସେତେବେଳେ ଯୁଗରେ ଆମେ ଦେଖୁଥିଲୁ ସେ ରିଅଲ୍ ଜିନିଷ ହେଉଥିଲା, କିନ୍ତୁ ଅନ୍ୟାୟ ଅତ୍ୟାଚାର କେମିତି ଗୋଟେ ସାଧାରଣ ଲୋକ ଉପରେ କରାହେଉଥିଲା। କିନ୍ତୁ ଆଜିକାଲିକା ଯୁଗରେ କିଏ ନାଚିକି କଥା କହୁଛି, କିଏ ଗୀତ ଗାଇକି କଥା କହୁଛି, ଆଜିକାଲିକା ପିଲା ସେଇଟା ଗ୍ରହଣ କରୁଛନ୍ତି, ଯାହାଫଳରେ କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ସେ ହାଇଲାଇଟ୍ ହେଇଯାଉଛି।
କହିବା ଟ୍ରେଣ୍ଡିଂ ଅଛି ଯେ ଗୀତ ଗାଇକି ଟିକେ ହାତ ହଲେଇକି ଗଲେ, ଏଇସବୁ ଆକ୍ଟିଂ କଲେ।
କିନ୍ତୁ ଆମକୁ ରିଅଲ୍ ଜିନିଷଟା, ଯେଉଁ ଜିନିଷଟା ଯାତ୍ରାରେ ଦେଖିବା ଦରକାର, ସେ ଜିନିଷ ଆମେ ପାଉନୁ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଆପଣ ଏଇନା କୋଶ୍ଚିନ୍ କରୁଥିଲେ ମୋତେ, କିଛି ସମୟ ପରେ ଜଣକୁ କରୁଥିଲେ, ରାଜବୀର କି କାହିଁ ପସନ୍ଦ କରୁନାହାନ୍ତି, ସେ କାହିଁକି ସେ ନାଚି ପାରୁନାହାନ୍ତି ବୋଧେ। ମୁଁ ବାପା ମୋତେ ଖାଇବାକୁ ଦିଅ, ନହେଲେ ବାପା ମୁଁ ଖାଇବିନି, ସେଟାକୁ ନାଚିକି କହିଦେଲେ ଭଲ ହେଇଥାନ୍ତା। କିନ୍ତୁ ରିଅଲ୍ ଜିନିଷଟା ଯିଏ ଦେଖିବାକୁ, ଦେଖନ୍ତୁ, ମୁଁ ଆଜି ଡେଟ୍ରେ ଆଜି ମୁଁ ଦେଖିବାକୁ ଆସିଛି କଟି କଟି ଡବଲ କଟି। ମୁଁ ଦୁଇଥର ହେଇଗଲା ଦେଖିବା। ନମ୍ବର ୱାନ୍ ବହି, ଯୁଆଡ଼େ ବି ଯାଆନ୍ତୁ ଓଡ଼ିଶା ଜାଗାରେ ସବୁଠାରୁ ବଢ଼ିଆ ବହି ହେଉଛି କଟି କଟି ଡବଲ କଟି। ରଙ୍ଗମହଲର ଯିଏ ପ୍ରଯୋଜକ ଅଛନ୍ତି ସତ୍ୟଜନା ମହୋଦୟ, ଯାହା ହଉ ମାନେ ଗତ ବର୍ଷ ତାଙ୍କର ନାଟକଟା ଏତେ ହିଟ୍ ହେଇନଥିଲା, ସେ ନିଜେ ବି ଆକ୍ସେପ୍ଟ କରିଛନ୍ତି ତାଙ୍କର ଗଣମାଧ୍ୟମ ମାଧ୍ୟମରେ। କିନ୍ତୁ ଆଜି କଟି କଟି ଡବଲ କଟି ଯେଉଁ ଆଜି ମାନେ ଆପଣ ଦେଖନ୍ତୁ, ଏ 2025-26ରେ ସବୁଠାରୁ ସୁପର ହିଟ୍ ଏବଂ ପାରିବାରିକ ନାଟକ ହେଉଛି କଟି କଟି ଡବଲ କଟି, ଯିଏକି ଆଜି ନମ୍ବର ୱାନ୍ ହେଇପାରିଛି। କିନ୍ତୁ ମୁଁ ଆଜିକା ଡେଟ୍ରେ କହୁଛି, ଏମିତି କେଉଁ ନାଟକ ନାହିଁ ଆଜିକା ଯାତ୍ରା କରିପାରିବେ। କିନ୍ତୁ ରାଜବୀର ଭାଇ ଯେଉଁ ରୋଲଟାକୁ ସେ ଲିଭଉଛନ୍ତି ଏବେ କଟି କଟି ଡବଲ କଟିରେ, ସେ ନିଜେ ରିଅଲ୍ ଆକ୍ଟିଂ କରୁଛନ୍ତି, ଯାହାଫଳରେ କି ଆଜିକାଲିକା ଯେଉଁ ପିଲାମାନେ ଯେଉଁ ଚାହୁଁଛନ୍ତି ଯେଉଁ ଡିଆଁ ନାଚ ଖେଳିକି ଶୋଇକି କରିବା, ସେଇଟା ସେ କରୁନାହାନ୍ତି, ଯାହାଫଳରେ ସେ ରିଅଲ୍ ଜିନିଷଟାକୁ ଲୋକ ପସନ୍ଦ କରୁନାହାନ୍ତି। ସୋସିଆଲ ଲୋକମାନେ କହିବାକୁ ଗଲେ ମାନେ ଛୋଟ ଛୋଟ ପିଲାମାନେ ଯେଉଁ ସେ ଜିନିଷର ସେ ତାତ୍ପର୍ଯ୍ୟତା ଏବଂ ତାର ରସଟାକୁ ସେମାନେ ଜାଣିପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କୁ ତାଙ୍କୁ ଭଲ ଲାଗୁନି। ଆଜିକାଲି ଡେଟ୍ରେ ଯିଏ ନାଚିବ, ଯିଏ ଇଏ କରିବ, ସେ ଜିନିଷ ହେଲେ ତାକୁ ଭଲ ଲାଗିବ ଭାଇ। ତେଣୁକରି ଆଜିକାଲିକା ଯଦି ସେ ସମାଜରେ ସେ ଯେଉଁ ସଂସ୍କୃତିଟା ଥିଲା, ସବୁ ଲୋକ ଭୁଲିଗଲେଣି। ସେତେବେଳେ ଯୁଗରେ ଆମେ ପିଲାମାନେ ଯଦି କେଉଁଠି ରାସ୍ତାରେ ଛୋଟବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ ଯେଉଁ ଗୋଟେ ପଳେଇ ଯାଉଥିଲୁ, ଯଦି ଗୁରୁଜନ ଆମେ ଯଦି ଟାଙ୍ଗି ଉପରେ ରାତି 6ଟାରେ, ସନ୍ଧ୍ୟା 6ଟାରେ ଆମେ ଟାଙ୍ଗି ଉପରକୁ ବାହାରିଛୁ, ଦାଣ୍ଡକୁ ବାହାରି ପଳାଉଛୁ, ଯଦି ଗୁରୁଜନ କିଏ ଆଣିଲା, ସେ ଏ କାହିଁ ତୁ ବାହାରେ ବୁଲୁଛୁ କିରେ, ପାଠ ପଢ଼ିବୁନି କିରେ? କିନ୍ତୁ ଆଜିକାଲିକା ଯୁଗ ପିଲାମାନଙ୍କୁ ସେ କଥା କୁହାଯାଉନି। ଯଦି ବିପଦ କ'ଣ କହିଦେଉଛ, ସେମାନେ ତାର ପ୍ରତି ଉତ୍ତର ଆପଣ, ତେଣୁ ଲୋକ ଡରି ଯାଉଛନ୍ତି ସେତେବେଳେ, ଆଉ ଆଜି ଗୁରୁଜନଙ୍କ ସମ୍ମାନ ନାହିଁ। ଆଜିକାଲି ଲୋକ ସବୁ ସୋସିଆଲ ମିଡ଼ିଆ ହେଇଗଲା, ୟୁଟ୍ୟୁବ୍ ମାଧ୍ୟମରେ ସବୁ ଦେଖିଲେ, ସବୁ ଆଡଲ୍ଟ ଜିନିଷ ସବୁ ଦେଖିଲେ। ଆଜିକାଲି ଜିନିଷରେ ସେମାନେ ଆଉ ପାରିବାରିକ ଜିନିଷର ତାତ୍ପର୍ଯ୍ୟତା କିଛି ବୁଝିପାରିଲେନି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେତେ ଯାହାକୁ ପଚାରନ୍ତୁ, ସବୁ ଓଲ୍ଡ ମଡୁଲେସନ ଲୋକମାନେ ଯେ ସବୁ ଅଛନ୍ତି, ସବୁ କଟି କଟି ଡବଲ କଟି ଦେଖୁଛନ୍ତି। ଆପଣ ଯାଆନ୍ତୁ, ଦର୍ଶକମାନଙ୍କୁ ଦେଖିବେ। କିନ୍ତୁ ଆଜିକା ଜେନେରେସନ ପିଲାମାନେ ସେମାନେ କହିବେ, ପିୟୁଷ ତୁ ମୋ ବଜରଙ୍ଗୀଟା ଭଲ ହେଇଛି। କାହିଁ କହିଲେ? କ'ଣ ପାଇଁ କହିଲେ? ସେଇଟା ଏଥିପାଇଁ କହିଲେ ଯେ ଆଜିକାଲିକା ଜେନେରେସନକୁ ସେ ଜିନିଷ ଠିକ୍ ଅଛି, ସେ ଜିନିଷ ତାକୁ ସୁହାଉଛି। ସେ ଛୋଟ ପିଲା, ସେ କିଛି ବୁଝିଲେନି। ଆଜିକା ଜେନେରେସନରେ 2026 ହେଲା, ଆଉ 1999 ମସିହାଠୁ ଧରିକି 2010 ପର୍ଯ୍ୟନ୍ତ ସେ ଯେଉଁ ସମାଜ ଥିଲା, ସେ ସମାଜ ଆଉ ନାହିଁ।
ଯାହାଫଳରେ କି ଲୋକମାନେ ଆଜିକାଲି ଦିନକୁ ଦିନ ମଡର୍ନ। ଆଉ ଆମେମାନେ ଯେତେ ଜଣ ସବୁ ଅଛେ ଆଜିକାଲିକା ଜେନେରେସନ୍ର ପିଲା, ସେତିକି ସେତେବେଳ ଜେନେରେସନ୍ର ପିଲାମାନେ, ଆମ ପିଢ଼ି ଚାଲିଗଲା ପରେ ଏ ଯାତ୍ରା ଜଗତକୁ ଆଉ କେହି ଭଲ ପାଇବେନି। କାହିଁକି ଭଲ ପାଇବେନି ନା, ଏ ଯେଉଁ ସଂସ୍କୃତି ଆଧ୍ୟାତ୍ମିକ ଜିନିଷ ଯଦି ଚାଲିବ, ସେମାନେ କହିବେ ଏଇଟା ବନ୍ଦ କର, ଯାତ୍ରା ବନ୍ଦ କର, ସେଇଟା ବନ୍ଦ କର, ଏବେ ଫିଲ୍ମ କ'ଣ ଦେଖ, ବଲିଉଡ଼ ହଲିଉଡ଼ କ'ଣ ଫିଲ୍ମ ଦେଖା, ସେ ଦେଖିବନି। ତ ଆପଣ ଯେତେ ବଲିଉଡ଼ ହଲିଉଡ଼ ସେଟା ଯାତ୍ରାଟାକୁ କରେଇଦେବେ, ଲୋକ ସେତେ ତମ ଆପଣଙ୍କୁ ପପୁଲାର କରିଦେବେ।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ ଯାତ୍ରା ଆରମ୍ଭ ହୁଏ, ଯେତେବେଳେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେତେବେଳେ ଖଚାଖଚ ଦର୍ଶକ ଥାଆନ୍ତି, କିନ୍ତୁ କିଛି ଦର୍ଶକ ମେଲୋଡ଼ି ସରିଲା ପରେ ଫେରି ଯାଉଛନ୍ତି ଆମେ ଦେଖୁଥିଲୁ। ତ ଏହାର ଅର୍ଥ କ'ଣ? ନଗ୍ନତାକୁ ପ୍ରଶ୍ରୟ ଦିଆଯାଉନି ବୋଲି ଆଉ ସେଭଳି ନାଟ୍ୟ ପରିବେଷଣ ତାଙ୍କ ମନକୁ ଲୋଭଉନି ବୋଲି ପଳେଇ ଯାଉଛନ୍ତି?
ନା, ତା ନୁହେଁ। ଘଟଣା ଆପଣଙ୍କୁ କହୁଥିଲି କିଛି ସମୟ ପରେ 2000, ଆପଣ କହୁଥିଲି ଆଜକୁ 10-12 ବର୍ଷ ପରଠାରୁ ଏବେ ଯାହା ଆସୁଛି ଏ ଜେନେରେସନରେ ଆଉ ସଭ୍ୟତା ନାହିଁ। ଏମାନେ ସବୁ ଯିବେ, ସେ 400-500 ଟିକେଟ୍ ହଉ ଯାହା ହଉ, ଆମେ ଯାଇକି ଟିକେ ନାଚ ଗୀତ ଦେଖିଦେବୁ, ଇଏ କରିଦେବୁ। ଏ କାହାଣୀ କିଏ ଦେଖୁଛି? ସିଏ ଏଇନା ଆସିବ, କାନ୍ଦିବ, ବୋବେଇବ, ସେଟା କିଏ ଦେଖିବ? ଏହା କହିକି ସେମାନେ ପଳେଇ। କାହିଁକିନା ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ ଯେ ଆଉ ସେ ସମୟର ପିଲା ନାହାନ୍ତି, ଆଉ ସେ ସଂସ୍କୃତି ସେ ସମାଜ ଆଉ ନାହିଁ ସେ ସ୍ତରରେ, ଯାହାଫଳରେ କି ଲୋକ ବସିକି ଯାତ୍ରା ଦେଖିବେ। କିନ୍ତୁ ସେତେବେଳ ଯୁଗରେ କ'ଣ ହେଲା, ଆମ ପିଲାବେଳ ସମୟରେ ଆମେ ଦେଖୁଥିଲୁ, ଆମେ ଯାତ୍ରା ଦେଖୁଥିଲୁ, ଆମେ ଯାତ୍ରା। ଆଜିକାଲି ମଧ୍ୟ ସେ ନାଁ କରିଛନ୍ତି, ସୁଭାଷ ବେହେରା ମହୋଦୟ ହୁଅନ୍ତୁ କି ଦୈତାରୀ ପଣ୍ଡା ମହୋଦୟ ହୁଅନ୍ତୁ, ସୁରେଶ ପଣ୍ଡା ହୁଅନ୍ତୁ କି ପ୍ରତାପ ମହୋଦୟ, ସମସ୍ତେ ଏସବୁ ନମ୍ବର ୱାନ୍ କଳାକାର। ଆଜି ଡେଟ୍ରେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ 24 ଘଣ୍ଟା ଆପଣ ଦେଖିଲେ ଆସିବ ପିୟୁଷ ବୁଲୁଥିବ ସୋସିଆଲ ମିଡ଼ିଆରେ, ଆଉ ତାପରେ ସାଇ ବୁଲୁଥିବ, ଏସବୁ ବୁଲୁଥିବେ। କିନ୍ତୁ ପ୍ରକୃତରେ ଯାତ୍ରାକୁ ଯିଏ ବଞ୍ଚେଇଛି, ଯିଏ ମାନେ କଳାର ଅର୍ଥ କ'ଣ ଜାଣିକି ଯେଉଁମାନେ ଯାତ୍ରା କରିଛନ୍ତି, ସେମାନଙ୍କର ଭାଇରାଲ ନାହିଁ। ଆପଣ ଦେଖନ୍ତୁ, ସକାଳ ପାଇଲା ମାନେ ଆପଣ ୟୁଟ୍ୟୁବ୍ ଖୋଲିବେ, ସାଇ ନାଚୁଥିବ ଦେଖେଇବେ, ଆଉ ଯଦି ପିୟୁଷ ସେଠି କେଉଁଠି ପିୟୁଷ କ'ଣ ଖାଇଲା, କେଉଁଠି ପଖାଳ ଖାଉଛି, କେଉଁଠି ଶୁଖୁଆ ଖାଉଛି, କେଉଁଠି କ'ଣ ଖାଉଛି, ତାକୁ ଦେଖେଇବେ। ମୋ କଥାଟା ବୁଝିଲେ ଟି? କିନ୍ତୁ ସେସବୁ ଜିନିଷ ଦେଖେଇବେ। କିନ୍ତୁ ଏସବୁ ଜିନିଷ ଯେଉଁ ଓଲ୍ଡ ଜେନେରେସନ୍ ଯେଉଁ ହିରୋ ମାନେ ସବୁ ଆଜିକା ଡେଟ୍ରେ ସେମାନେ ରୋଲ୍ କରୁଛନ୍ତି, ତାଙ୍କର କାହିଁ ସୋସିଆଲ ମିଡ଼ିଆରେ ମୁଁ ଦେଖିବାକୁ ପାଉନି।
କୋଉଠି ନା କୋଉଠି କଳାଟା ଗୋଟେ ସୋସିଆଲ ମିଡ଼ିଆ ଆୟତରେ ରହିଛି, ଯାହାର ଯେତେ ସୋସିଆଲ ଫଲୋଅର୍ସ ରହିଛନ୍ତି ସେତେ ଭଲ ଆକ୍ଟର ସେ।
ହଁ, ସେଇଟା ସତ, ନିଶ୍ଚିତ, ଏଇଟା ୱାଇ not, ସେଇଟା ସତ କଥା। ଏଇଟା ପୁରା 100% ଠିକ୍। ସୋସିଆଲ ମିଡ଼ିଆର ସପୋର୍ଟ ଯାହାକୁ ରହୁଛି, ସିଏ ଆକ୍ଟର ଜାଣୁ, ଆକ୍ଟିଂ ବିଷୟରେ କିଛି ଜାଣୁ ବା ନ ଜାଣୁ, ସେ ହାଇଲାଇଟେଡ଼ ହେବ ନିଶ୍ଚିନ୍ତ। କିନ୍ତୁ ଆଜି ଡେଟ୍ରେ କହୁଛି, 2 ପେଜ୍ର ଡାଇଲଗ୍ କହିବାକୁ ହେଲେ, ଏଇଟା ଯାତ୍ରା ହେଉଛି ଗୋଟେ ଲାଇଭ୍ ଟେଲିକାଷ୍ଟ, 4 ଘଣ୍ଟା କାଳ ଗୋଟେ ଡାଇଲଗ ମାନେ ନନ୍ଷ୍ଟପ୍। ସେଥିରେ ତୁମକୁ ମାନେ କରପ୍ସନ୍ ନାହିଁ। ତମେ ସେଥିରେ ତୁମର ଭୁଲ ହେଇଥିଲେ ତାକୁ ଠିକ୍ କରିବା ତୁମକୁ ସୁଯୋଗ ମିଳିବନି ଯାତ୍ରାରେ। ଫିଲ୍ମ କି ସିରିଏଲରେ ମିଳିଯାଇପାରେ। ଆଜିକାଲି ତ ଫିଲ୍ମ ବର୍ତ୍ତମାନ ଯାତ୍ରାର ଆଧ୍ୟାତ୍ମିକତା ଏତେ ବଢ଼ିଗଲା ଯେ କେବଳ ଯାତ୍ରାକୁ ସିରିଏଲ ଫିଲ୍ମ ବାଲା ଆସୁଛନ୍ତି କ'ଣ ପାଇଁ କହିଲେ? ପଇସା ପାଇଁ ହେଲା। କେବଳ ଗୋଟିଏ ପ୍ଲାଟଫର୍ମ ରହୁଛି ଯାତ୍ରା। ସବୁଆଡ଼ୁ ସଂସ୍କୃତି ବୁଡ଼ି ବୁଡ଼ି ଆଇଲାଣି, କେବଳ ଗୋଟିଏ ଏଠି ଅଛି।
ରାଜବୀର ତ ଫିଲ୍ମରୁ ଆସିଛନ୍ତି ସେ।
ନିଶ୍ଚିତ ନିଶ୍ଚିତ, ରାଜବୀର ଭାଇ ଆପଣଙ୍କୁ ନାଇଁ, ପଇସା ବି ମୁଁ କହୁନି।
ପଇସା ପାଇଁ।
ତାଙ୍କ ଅଭିଜାତ ମୁଁ ଜାଣିଛି, ତାଙ୍କ ଫଣ୍ଡାମେଣ୍ଟାଲ ଯେବେ ମୁଁ ଏବେ ତାଙ୍କୁ ଷ୍ଟଡି କଲାଣି ବହୁତ, ସେ ଆଭିଜାତୀୟ ଘରର ପରେ ପିଲା ସିଏ, ତାଙ୍କର ପଇସା ଦରକାର ନାହିଁ। କହୁଛି ରିଅଲ୍ କଥା, ତାଙ୍କ ଫଣ୍ଡାମେଣ୍ଟାଲ ଆପଣ ବି ଯାଇକି ଦେଖିପାରିବେ। ଆପଣ ଯାଇ, ମୁଁ ଆପଣ କହୁଛି ସତ କହୁଛି ନା ମିଛ କହୁଛି ଆପଣ ଜାଣିପାରିବେ। ସିଏ ରାଜ ଜମିଦାର ଘରର ପିଲା ସିଏ, ତାଙ୍କର ଆଗରୁ ଷ୍ଟାଟସ୍ ଅଛି, କିନ୍ତୁ ପଇସା ପାଇଁ ସିଏ ଆସିନାହାନ୍ତି। ସିଏ ଆସିଛନ୍ତି ଏ ଯେଉଁ ଯାତ୍ରା ଜଗତରେ। ସେ ପିଲାବେଳୁ ବହୁତ ଅଛି, ମାନେ ସେ ପିଲାବେଳୁ ଆଟ୍ରାକ୍ସନ୍ ଥିଲା ଯାତ୍ରା ପ୍ରତି, ଯାହାଫଳରେ କାଳ ପ୍ରତି ତାଙ୍କର ଆଟ୍ରାକ୍ସନ୍ ଥିଲା। ଯାତ୍ରାରେ ଯାଇ କିଛି ଏଇ ଲୋକାଲରେ ଯେଉଁ ଖଣ୍ଡଗିରି କୁମ୍ଭମେଳାରେ ସେ ପିଲାବେଳୁ ଦେଖି ଆସିଥିଲେ। ମୁଁ ବି ମୋର ବି ଗୋଟେ ଏମ୍ ଅଛି, ମୋତେ ଗୋଟେ କେଉଁଠି ଚାନ୍ସ ମିଳିଯାଆନ୍ତାନି କି ମୁଁ ଯାଇକି ଆଜି ଯାତ୍ରାରେ ଷ୍ଟେଜ୍ କରି ମୁଁ ଗୋଟେ କଳାକାର, ଛୋଟ କଳାକାର ଟିକେ କହୁଛି। ଆଜିକା ଡେଟ୍ରେ ଯିଏ ପ୍ରକୃତରେ କଳା ଜାଣିଛି, କଳାକାର ଯିଏ ପ୍ରକୃତ, ତାକୁ ଆଜ୍ଞା ସୁଯୋଗ ମିଳୁନି, ମୁଁ କହୁଛି। ଆଉ ଆଜିକାଲି ଡେଟ୍ରେ ଯେଉଁ ଇଲେକ୍ଟ୍ରିକାଲ ମିଡ଼ିଆ ମାଧ୍ୟମରେ ଯାହାର ଆପଣ ଯେଉଁ କହୁଥିଲେ, ଯାହାର ଇଲେକ୍ଟ୍ରିକ୍ ମିଡ଼ିଆ ସପୋର୍ଟ ରହୁଛି ସେ ବେଶୀ ହାଇଲାଇଟ୍ ହେଉଛି। ଆପଣ ରାଜବୀର ଭାଇଙ୍କ ଆକ୍ଟିଂ ଦେଖନ୍ତୁ, ରିଅଲ୍ କରୁଛନ୍ତି ସିଏ, ପୁରା ରିଅଲ୍। ଯେମିତି ଆପଣ ଦେଖନ୍ତୁ ରାଜବୀର ଭାଇଙ୍କ ଆକ୍ଟିଂ ଦେଖନ୍ତୁ, ଆଉ ଆପଣ 15 ବର୍ଷ ତଳର ଦୈତାରୀ ପଣ୍ଡା ମହୋଦୟଙ୍କର ଆକ୍ଟିଂ ଦେଖନ୍ତୁ। ଯଦି ଆପଣ 15 ବର୍ଷ ତଳ କଉଡ଼ି ଖେଳ ଦେଖିଥିଲେ, ସେତେବେଳେ ସୁପର ହିଟ୍ ନାଟକ ଆପଣ ଦେଖିଥିବେ, ମୁଁ କହିପାରିବିନି। କଉଡ଼ି ଖେଳ ସବୁଠୁ ସୁପର ହିଟ୍ ନାଟକ, ତାକୁ କେହି କାଟି ପାରୁନଥିଲେ। ସେ ନାଟକ ତାପରେ ସେ ନାଟକକୁ ତାର ମାନେ ସମତୁଲ୍ୟ କଲେ ତ ରାଜବୀର ଭାଇକୁ ତାଙ୍କର ଫାୟାର ଫାଇଟର କରୁଛନ୍ତି। କିନ୍ତୁ ଆଜିକା ଜେନେରେସନ୍ ପିଲାମାନେ ତାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ସେ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ। ଯଦି ଆମକୁ ଯାତ୍ରାକୁ ବଞ୍ଚାଇବାକୁ ବର୍ତ୍ତମାନ ଯଦି ଏସବୁ ଜିନିଷ, ଯଦି ସୋସିଆଲ ମିଡ଼ିଆ ଏଇସବୁ ଭାଇବ୍ରେଟ୍ ଜିନିଷଟାକୁ ନେଇକି ଯଦି ବେଶୀ ହାଇଲାଇଟ୍ କରାଇବ ନା, ଆମ ଯାତ୍ରା ସଂସ୍କୃତି ଧୀରେ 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 ବୁଡ଼ିଯିବ। ଆଉ ଏଇ ଯେଉଁ ସବୁ ସିନିୟର କଳାକାରମାନେ ଅଛନ୍ତି, ଏମାନେ ଯେତେବେଳେ ରିଟାୟାର୍ଡ଼ ହେଇଯିବେ ନା, ସେତେବେଳେ ଆଉ ଆପଣ ଯାତ୍ରା ଜଗତରେ କଳାକାର ପାଇବେନି। ଆଉ